Hello friends, good morning, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ସାବିତ୍ରୀ ବ୍ରତ ଅଛି, ସେଥିଲାଗି ତ ଆମର ଏଠି ଶାଢ଼ୀ କିଣା ଚାଲିଛି। ଦେଖନ୍ତୁ, ତ ମୁଁ ଶାଢ଼ୀବାଲାଙ୍କୁ ଫୋନ୍ କରିଥିଲି, ତ ବହୁତ ଭଲ ଭଲ ଶାଢ଼ୀ ନେଇକି ଆସିଥିଲେ। ତ ଆମ ଦିଦିମାନେ ବି ଯେହେତୁ ଥିଲେ, ତ ସେମାନେ ବି ଦେଖୁଥିଲେ ଶାଢ଼ୀ। ତ ଆମେ ଏଇଠୁ ହିଁ ଶାଢ଼ୀ ପସନ୍ଦ କରି କିଣିଥିଲୁ। ତ ସାବିତ୍ରୀର ଶାଢ଼ୀ ତ ରଖା ହେଇଗଲା। ତାପରେ ତ ଆମେ କେମିତି କ'ଣ ସାବିତ୍ରୀ ବ୍ରତ ପାଳନ କଲୁ, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି, ତ ଆପଣମାନେ ଦେଖିବେ। ଆଉ ଯେଉଁ ଆମ ଘରୁ ଯେଉଁ ଶାଢ଼ୀ ସବୁ ଆସିଥିଲେ ସାବିତ୍ରୀ ପାଇଁ, ତ ସେଇଟା ମୁଁ ଭିଡ଼ିଓ କରିପାରି ନାହିଁ, କାରଣ କିଛି କାମ ପାଇଁ ମୁଁ ଆଉ ଏତେ ଭିଡ଼ିଓ 2-3 ଦିନ ହେଲା ବନେଇନି। ତ ଏଇଟା ହିଁ ସାବିତ୍ରୀ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇ ଦେଉଛି। ତ ଶାଢ଼ୀ କିଣି ଦେଇଲା ପରେ ଆଉ କିଛି ଏକ୍ସଟ୍ରା ମୁଁ ଭିଡ଼ିଓ ବନେଇ ନଥିଲି। ତ ଏକାଥରେ ସାବିତ୍ରୀ ବ୍ରତ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ ଆପଣମାନେ ଦେଖିବେ। ଭଲ ଲାଗିଲା ଆପଣ ଦୟାକରି ଲାଇକ୍ କରିବେ। କ'ଣ?
ଗଙ୍ଗାଦିବ ସର୍ବେ ସମୁଦ୍ରାୟଂ ପ୍ରାୟଂ ଚୌ ବସୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦପ୍ରକାୟ ନମଃ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଦୁର୍ଗା ମାଧବାୟ ନମଃ। ପବିତ୍ରं ପୁଷ୍ପବତୁ ଗ୍ରହଣେ ବିନିଯୋଗଃ। ଶ୍ରୀ କୁସୁମଂ ପଦ୍ମା।
ରଖିଥିଲି ବସିବା ପାଇଁ, ସେ ବାସନ ତଳେ ପଇଛନ୍ତି, ଏଇଟା ପକେଇ ଦେଇଥାନ୍ତି।
ଓಂ କୁଶୋହତୟୋ ଉପହଲିକ ଉପହଲିକ ଉପହଲିକं କୁଶୋହତୟः ଗୋମୟହं କର୍ମୁହୂରବର୍ଣ୍ଣं ନବେନ୍ଦୁରାଧୟ। ଓಂ ଅଗ୍ନି ପଞ୍ଚାଗ୍ରମନ୍ତ୍ରସ୍ୟ ବହୁତରः ବିରୂପାକ୍ଷं ଋଷି ଅନୁଶିଷ୍ଟୁଃ ଛନ୍ଦଗ୍ନି ଦେବତାः ମହଂ ବୀଜं ଶକ୍ତିः ଦଧୀତି ଭୂतं ଭୂତକଲଗ୍ନିः ସଂଯୋଗେ ବିନିଯୋଗः।
ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ। ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲା, ସ୍ନେହ ପ୍ରେମରେ ବୁଡ଼ିଗଲା। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ।
ଆଉ ଟିକେ ବଡ଼ କଲେ।
ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲା ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସେ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ କିମନ୍ତେ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲା ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ।
ସହି ମଥା ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହସେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ? ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଇ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଥ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାଏ ପ୍ରାୟେ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ।
ଓಂ ସହସ୍ରଦେ ଲକ୍ଷ୍ମୀ ସହୋରାତ୍ରଂ ଉପାସନ କୀର୍ତ୍ତାଣି ରୁଇଷାଂ ଜଗ୍ନିଷାଂ ସର୍ବଲୋକମୀଶାଂ ସ୍ୱାହା ଇଦଂ ମହାଲକ୍ଷ୍ମୀ ଦେବ୍ୟୋ।
କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ନିଷ୍ଠୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା।
ଓಂ ସହସ୍ର
ମୋଡ଼ି ହେଇ ଝଡ଼ ଝଡ଼ ପିନ୍ଧିକି ତରବରରେ ଗାଧେଇ ଦୌଡ଼ିକି ଆଇଛି କେମିତି ମୋଡ଼ି ମାଡ଼ି
ରଶ୍ମି ସାଧୁ ବିଷ୍ଣୁ ସର୍ପେ ନଭୋଗ୍ରହ ସଦା ସର୍ବଦା ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ।
ମୋଡ଼ି ଡାକିଦେଲି। ମୁଁ ବା ଖାଇବା କରିଥିଲି, ଭଜା ଭାଜି ପିଠା କରି ସେ ଖାଇଲେ, ସେଇଥିପାଇଁ ମୁଁ ତରବରରେ ଗାଧେଇ।
ଜଗ୍ନିଶାଂ ସର୍ବଲୋକମୀଶାଂ ମହାଲକ୍ଷ୍ମୀ। ଏଇଟା
ହଁ, ତାହେଲେ ଗୋଟେ ଦେଇଥିଲା।
ସେଇଠୁ ନନା ଆଣିନାହାନ୍ତି, ସେଇଠୁ ବାନ୍ଧି ପକେଇଛନ୍ତି।
ଆମର
ମା ଏଠି ନାହିଁ
ବ୍ରତ କରିବା।
ନାଇଁ, ମୁଁ ମୋର ଏଠୁ ବ୍ରତ କାଢିକି ନେଇକି ଗଲି।
ନା। ତମ ଦିଟା ଦେଇଥିଲ।
ହଁ, ମୁଁ ଏଇ ଛୁତିକା, ମୁଁ ସବୁବେଳେ ଦିଟା ପୂଜା କରେ, ଛୁତିକା ଫୁତିକା।
ମୁଁ
ଥିବ ନା।
ନବ।
ସେଇ ଯୋଉ ପ୍ଲେଟରେ କାହାର ଅଛି?
ଆମର ମୋର ପା।
ତାହେଲେ ଥିବ।
ସେଇଠି ଥିବ। ମୁଁ ତିନିଟା ଆଉ ଚୁମାଙ୍କ ଘରୁ ଆଇଥିଲା ଗୋଟେ, ଚାରିଟା ଦେଇଛି।
ତମେ ଦିଟା ଦେଇଥିଲ?
ହଁ, ମୁଁ ବା ଦିଟା ଦେଲି।
ଏଇ ଥାଳି ଦୋକାନ ଅଛି ନା କଣ କିଏ ଜାଣିଛି।
ବସି ଅଛି।
ଅଧିକ ବଡ଼ ବଡ଼ 2800, 2200, 28, ଏମାନେ କହୁଛନ୍ତି 2800 ବଡ଼।
3000।
3000।
ଆମର 2800, 2800।
କଣ?
କବଚ।
ହାତ କବଚ।
ହଁ। ଖାଇ ନ ନା କି ଭଲ ଛୁଆଟେ।
ଆଲୋ, ମୁଁ ମୁଗ ଭାଜିବି, ଭାଜିବି, ଯାଇ ଖାଇବି।
ମେଡିସିନ ଦେଇଥାନ୍ତି। ଏଇଟା କାଟିବିନି, ଏଇଟା ପଛରେ ଖାଇଦବ ଦିଦି ହେରିଆ।
ହଁ।
ଏଇ ସପୁରୀଟା।
ହଁ, ତମେ
ନା, ମୁଁ ଖାଇବିନି।
ଖାଇବୁନି।